ଦର୍ଶକ ବନ୍ଧୁ, ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନରେ ଆଜି ସିବିଆଇ ଟିମ୍ ପହଞ୍ଚିଥିଲା ଏବଂ ଆଜି ସକାଳୁ ସକାଳୁ ତାଙ୍କ ବାସଭବନରେ ସିବିଆଇ ରେଡ୍ ଚାଲିଛି। କିନ୍ତୁ ଯେତେବେଳେ ଚଢ଼ାଉ ଚାଲିଥିଲା, ସେତେବେଳେ ବିଷ୍ଣୁପଦ ସେଠୀ ଏବଂ ତାଙ୍କ ପତ୍ନୀ ଘରେ ରହିଥିଲେ। କିନ୍ତୁ ସାଙ୍ଗରେ ଯେତେବେଳେ ସିବିଆଇ ଟିମ୍ ପହଞ୍ଚିଥିଲେ, କୌଣସି ମହିଳା ଅଧିକାରୀଙ୍କୁ ନେଇନଥିଲେ କି ଏଫଆଇଆର୍ ବି କପି ନଥିଲା, ଯାହାକୁ ନେଇ ଗଣମାଧ୍ୟମ ଆଗରେ ମଧ୍ୟ ସିବିଆଇ ଅଧିକାରୀ ଏବଂ ବିଷ୍ଣୁପଦ ସେଠୀଙ୍କ ମଧ୍ୟରେ ଯୁକ୍ତିତର୍କ ବି ହେଇଥିଲା। କିନ୍ତୁ ଏପଟେ ବଡ଼ କଥା ହେଉଛି, ଯେଉଁଭଳି ଢଙ୍ଗରେ ସିବିଆଇ ରେଡ୍ କରାଯାଉଥିଲା, ୟା ଭିତରେ ତାଙ୍କର ଦୋଷ ନଥିବା କଥା କୁହାଯାଉଥିଲା ଏବଂ ସେ କହୁଥିଲେ କି ତାଙ୍କ ସମ୍ମାନକୁ କ୍ଷୁଣ୍ଣ କରାଯାଉଛି। ଏହାର ପ୍ରତିବାଦ ମଧ୍ୟ ସେ କରିଥିଲେ ଏବଂ ଆଇଏଏସ୍ ଚାକିରିରୁ ଇସ୍ତଫା ଦେଇଛନ୍ତି ବିଷ୍ଣୁପଦ। ୟା ଭିତରେ ବଡ଼ କଥା ହେଉଛି କି ଯେଉଁ ଢଙ୍ଗରେ ସେ ସକାଳୁ ସକାଳୁ ସିବିଆଇ ଟିମ୍ ପହଞ୍ଚି ଯାଇଥିଲେ, ଚଢ଼ାଉ କରିଥିଲେ, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବିଷ୍ଣୁପଦ ସେଠୀ। ବଡ଼ କଥା ହେଉଛି, କେମିତି ଏବଂ କେଉଁ ପରିସ୍ଥିତିରେ କୌଣସି ମହିଳା ଅଫିସରଙ୍କୁ ଆଣିନଥିଲେ, ଘରେ ପଶିବାକୁ ବିରୋଧ କରିବାରୁ ବିଷ୍ଣୁପଦ ସେଠୀଙ୍କ ସହ ସିବିଆଇ ଟିମ୍ର ଉଚ୍ଚବାଚ ବି ହେଇଥିଲା, ଯୁକ୍ତିତର୍କ ବି ହେଇଥିଲା। ତେବେ ଗଣମାଧ୍ୟମ ଆଗରେ ନିଜର ପକ୍ଷ ରଖିବାକୁ ଯାଇ କହିଥିଲେ କି ମୁଁ ନିର୍ଦ୍ଦୋଷ ବୋଲି। ତ ୟା ଭିତରେ ଆଜି ସକାଳୁ ଛାନଭିନ କରୁଥିଲା ଟିମ୍ ଏବଂ ତା ଭିତରେ ଯୁକ୍ତିତର୍କ ବି ହେଇଥିଲା, ଉଚ୍ଚବାଚ ମଧ୍ୟ କଥାବାର୍ତ୍ତା ହେଇଥିଲା। ଏଥିପାଇଁ କାହିଁକିନା ଯେତେବେଳେ ସେ କହିଥିଲେ କି ମୋର କୌଣସି ଦୋଷ ନାହିଁ, ତା ଭିତରେ ମହିଳା ଅଧିକାରୀ କାହିଁକି ଆସିନାହାନ୍ତି, ଏଫଆଇଆର୍ କପି ନାହିଁ, ତାଙ୍କ ନାଁରେ କୌଣସି ଏଫଆଇଆର୍ ନାହିଁ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ସିବିଆଇ ଆଜି ରେଡ୍ କରିଥିଲା। ବିନା ମହିଳା ଅଧିକାରୀଙ୍କ ଉପସ୍ଥିତିରେ ସିବିଆଇ ତାଙ୍କ ଘରେ ପଶିଥିଲା ଏବଂ ଯାହାକୁ ବିରୋଧ କରିଥିଲେ ବିଷ୍ଣୁପଦ ସେଠୀ ଏବଂ ତା ସହିତ ସିବିଆଇ ଟିମ୍ର ଉଚ୍ଚବାଚ ବି ହେଇଥିଲା। ବିଷ୍ଣୁପଦ ସେଠୀଙ୍କର ପତ୍ନୀଙ୍କ ଉପସ୍ଥିତିରେ ଏବଂ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ସିବିଆଇର ଦୁଇ ଜଣ ଅଧିକାରୀ ତାଙ୍କୁ ହଲାପଟା କରିବାକୁ ବି ପଛାଇ ନଥିଲେ। ଏହି ମାମଲାକୁ ନେଇ ବିଷ୍ଣୁପଦ ସେଠୀ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରଥମ ଥର ମୁହଁ ଖୋଲିଥିଲେ ଏବଂ କୋହଭରା କଣ୍ଠରେ ମଧ୍ୟ ସେ ତାଙ୍କ କଥା କହିଥିଲେ। ଏବଂ ୟା ଭିତରେ ଯେଉଁ ଚଞ୍ଚଲ ମୁଖାର୍ଜୀଙ୍କ କଥା ଆସୁଛି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଆସୁଛି, ତା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବା ଚଞ୍ଚଲ ମୁଖାର୍ଜୀଙ୍କ ସହିତ ତାଙ୍କର 4 ବର୍ଷ ହେବ କୌଣସି ସମ୍ପର୍କ ନଥିଲା ବା ଦେଖା ହେଇନି, ସେ କଥା କହୁଥିଲେ। ସେ କୌଣସି ଲାଞ୍ଚ ନେଇନାହାନ୍ତି, ୟା ଭିତରେ ସେ ନିର୍ଦ୍ଦୋଷ ବୋଲି ନିଜକୁ କହିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଢଙ୍ଗରେ ସିବିଆଇ ଆଜି ଚଢ଼ାଉ କରିଥିଲା, ରେଡ୍ କରିଥିଲା, ତାଙ୍କ ଘର ଭିତରେ ପ୍ରବେଶ କରିଥିଲା, ତାକୁ ବିରୋଧ କରିଥିଲେ ବିଷ୍ଣୁପଦ ସେଠୀ। କୋଉଠି ନା କୋଉଠି ଆକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ କି ଏଫଆଇଆର୍ କପି ନାହିଁ, ସେ କିଛି ଦୋଷ କରିନାହାନ୍ତି, କାହିଁକି ତାଙ୍କ ଘରେ ରେଡ୍ କରାଯାଉଛି ଏବଂ କେଉଁଭଳି ଭାବରେ କୌଣସି ମହିଳା ଅଧିକାରୀ ତାଙ୍କ ସହିତ ନାହାନ୍ତି। ଯେତେବେଳେ ରେଡ୍ ଚାଲିଛି ତାଙ୍କ ପତ୍ନୀ ଉପସ୍ଥିତ ଥିଲେ, ତାଙ୍କ ଝିଅ ଯେଉଁ କଲେଜରେ ପାଠ ପଢ଼ୁଥିଲେ ତାଙ୍କୁ ମଧ୍ୟ ହାରାସ କରାଯାଉଥିଲା, ଏକଥା ମଧ୍ୟ ସେ କହିଥିଲେ। ଏବଂ ବଡ଼ କଥା ହେଉଛି, ସେ ନିର୍ଯାତନା ଶିକାର ହେଇଥିବା କଥା କହୁଥିଲେ, କାହିଁକିନା ମୋତେ ହାରାସ କରାଯାଉଛି ଏ କଥା କହିଥିଲେ। ଯେତେବେଳେ ସେ ତାଙ୍କ ପକ୍ଷ ରଖିଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବେ କହିଥିଲେ କି ମୁଁ ଭାବୁଛି ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି, କାହିଁକିନା ଚଞ୍ଚଲ ମୁଖାର୍ଜୀଙ୍କୁ 4 ବର୍ଷ ପରେ ମୁଁ ଦେଖୁଛି, କିଛି ବି ପଇସା କାରବାର ମୁଁ କରିନି, ଏ ମାମଲାରେ ସିବିଆଇ ତଦନ୍ତକୁ ମୁଁ ସହଯୋଗ କରି ଆସୁଛି ଏବଂ ମୁଁ ସିବିଆଇ ସମନକୁ ଏଡ଼ାଇଛି ବୋଲି ପ୍ରଚାର ହେଉଛି, ମାତ୍ର ତାହା ସତ୍ୟ ନୁହେଁ। ଏଥିପାଇଁ ସତ୍ୟ ନୁହେଁ, ଜାନୁଆରୀ 11 ତାରିଖରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା ଏବଂ ତା ପୂର୍ବରୁ ଅର୍ଥାତ୍ 10 ତାରିଖରେ ସେ ସିବିଆଇ ଅଫିସରେ ହାଜର ହୋଇଥିଲେ, ଏକଥା ସେ କହିଥିଲେ। ଏବଂ ତା ଭିତରେ ସେ କହିଥିଲେ କି ଏ ଯେଉଁ ଚଢ଼ାଉ ଚାଲିଛି ଏଥିରେ ତାଙ୍କର କୌଣସି ଦୋଷ ନାହିଁ, ସିଏ ନିର୍ଦ୍ଦୋଷ ଏବଂ ନିଃସହାୟ ମଧ୍ୟ।
ଆମେ କ'ଣ କରିବୁ ଏଭଳି ଲୋକଙ୍କୁ, କ'ଣ କରିବୁ? ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ ଅନୁରୋଧ, ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ।
ଏଇଟା ଗୋଟେ କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ସେ କିଛି କରିନାହାନ୍ତି, ତାଙ୍କ ଘରେ ସିବିଆଇ ପଶୁଛି କିନ୍ତୁ ତାଙ୍କ ପତ୍ନୀ ଅଛନ୍ତି, କୌଣସି ଲେଡି ଅଧିକାରୀ ମଧ୍ୟ ନାହାନ୍ତି, ଲେଡି ଅଫିସର ମଧ୍ୟ ନାହାନ୍ତି, ଏ ଅଭିଯୋଗ ମଧ୍ୟ ବିଷ୍ଣୁପଦ ସେଠୀ କରିଛନ୍ତି।
आप लेडी ऑफिसर को, आप लेडी ऑफिसर को लाइए। आप क्या बुला रहे हो? आप क्या खींच रहे हो? आप please please call the lady officer, please. आप लेडी ऑफिसर को पहले बुलाइए। She is my wife.
ସିବିଆଇ ଅଧିକାରୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଉଛି କି ଆପଣ ପ୍ରଥମେ ମହିଳା ଅଧିକାରୀଙ୍କୁ ଡାକନ୍ତୁ, ତାପରେ ପ୍ରବେଶ କରନ୍ତୁ। ୟା ଭିତରେ ସେ ଲାଞ୍ଚ ନେଇନାହାନ୍ତି ବା ଲାଞ୍ଚ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ସେ ଏକଥା ମଧ୍ୟ ଉଠେଇଛନ୍ତି ଯେତେବେଳେ ସିବିଆଇର ଅଧିକାରୀମାନେ ଆସିଥିଲେ।
ଆମେ କ'ଣ କରିବୁ ଏଭଳି ଲୋକଙ୍କୁ, କ'ଣ କରିବୁ? ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ ଅନୁରୋଧ, ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ।
ଏଇଟା ଗୋଟେ କ'ଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ହଁ, ଆମେ ଚଞ୍ଚଲ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଡ୍ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ। ମୁଁ 10 ତାରିଖ ଦିନ ଯାଇକି ତାଙ୍କୁ ସାକ୍ଷାତ କରିଥିଲି।
ପୁଣି ଦ୍ୱିତୀୟ ଥର ଯେତେବେଳେ ସେମାନେ ମୋତେ ସେମାନେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି ଏବଂ ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସେ ମୋର ଟେଲିଫୋନ୍ ନେଇଯାଇଛନ୍ତି। ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ପଶିଛନ୍ତି ଏବଂ ସେ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ।
ତେବେ ଯେଉଁ ଚଞ୍ଚଲ ମୁଖାର୍ଜୀଙ୍କ କଥା ଆସୁଥିଲା, ସେ 4 ବର୍ଷ ପରେ ଚଞ୍ଚଲ ମୁଖାର୍ଜୀଙ୍କୁ ଦେଖୁଛନ୍ତି। ସେ କୌଣସି ଟଙ୍କା ପଇସା କାରବାର ତାଙ୍କ ସହିତ ହେଇନି ବା ଯେଉଁ କମ୍ପାନୀ କଥା କୁହାଯାଉଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ, ତା ସହିତ ବି କୌଣସି ସମ୍ପର୍କ ନାହିଁ। ଏକଥା ମଧ୍ୟ ସେ କହିଛନ୍ତି। ଚଞ୍ଚଲ ମୁଖାର୍ଜୀଙ୍କ କଥା ମଧ୍ୟ ଆ ଭିତରେ ଉଠାଇଛନ୍ତି କି ତାଙ୍କ ସହିତ 4 ବର୍ଷ ପରେ ଦେଖାହେଉଛି, ତାଙ୍କ ସହିତ କୌଣସି ସମ୍ପର୍କ ହିଁ ନାହିଁ।
ମୋର କହିବା କଥା, ଯେଉଁ ବ୍ରିଜ୍ ରୁଫ୍କୁ ଅଳ୍ପ କିଛି କାମ ଦିଆହେଇଛି, ତାକୁ ସରକାରଙ୍କର ଅନୁମୋଦନ କ୍ରମେ ଦିଆଯାଇଛି। ମୋ ପାଖକୁ ଯେଉଁ ଫାଇଲ୍ ଆସିଥିଲା ତାକୁ ମୁଁ କିଛି ଘଣ୍ଟା ମଧ୍ୟ ରଖିଥିଲି ଏବଂ ଯେଉଁ ଚଞ୍ଚଲ ମୁଖାର୍ଜୀ ତାକୁ ମୁଁ 4 ବର୍ଷ ପରେ ମୁଁ ତାକୁ ଦେଖିଥିଲି ଏବଂ ସେଇଟା ହେଉଛି ଗୋଟେ ଦେଖା। ଏବଂ ସିଏ ସେ ଯେଉଁ 4 ବର୍ଷ ସହିତ ଆସିଥିଲେ, ସେ ସେଥିରେ ତା ସହିତ ମଧ୍ୟ ତାଙ୍କର ଗୋଟେ ଟିମ୍ ଥିଲା। ତେଣୁ ଏବଂ ତା ସହିତ ଆମର କିଛି କାରବାର ନାହିଁ। ଚଞ୍ଚଲ ମୁଖାର୍ଜୀକୁ ଆମେ କିଛି ଦୟା ବା ସହାନୁଭୂତି ଦେଖେଇନୁ, କିନ୍ତୁ ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି।
4 ବର୍ଷ ହେଲା ସେ ଚଞ୍ଚଲ ମୁଖାର୍ଜୀଙ୍କୁ ଦେଖିନାହାନ୍ତି, କୌଣସି ଟଙ୍କା ପଇସା କାରବାର ହେଇନି। ଏ ମାମଲାରେ ସିବିଆଇ ତଦନ୍ତକୁ ବି ସହଯୋଗ କରିଛନ୍ତି ଏବଂ ସିବିଆଇ ସମନକୁ ବି ସେ ଏଡ଼ାଇ ନାହାନ୍ତି। ଯେଉଁ 11 ତାରିଖ ଦିଆଯାଇଥିଲା ତା ପୂର୍ବରୁ ସେ ହାଜର ହୋଇଛନ୍ତି 10 ତାରିଖରେ, ଏକଥା ମଧ୍ୟ ସେ କହିଛନ୍ତି। ଦ୍ୱିତୀୟ ଥର ବି ହାଜର ହୋଇଥିଲେ। ତଦନ୍ତ ବେଳେ ମୁଁ ସମସ୍ତ କାଗଜପତ୍ର ବି ଦେଖାଇ ସହଯୋଗ କରିଛି, ଏକଥା ବିଷ୍ଣୁପଦ ସେଠୀ କହିଥିଲେ। ମାତ୍ର ଆଜି ସକାଳୁ ସକାଳୁ ସିବିଆଇ ଟିମ୍ ପହଞ୍ଚିଥିଲା, ବିନା ଲେଡି ଅଫିସରରେ ତାଙ୍କ ଘରେ ପହଞ୍ଚିଥିଲେ। ସ୍ଥାନୀୟ ପୋଲିସର ବିନା ସହାୟତାରେ ସେ ତାଙ୍କ ଘରେ ଜବରଦସ୍ତ ପଶିଛନ୍ତି, ଏକଥା ବି କହିଛନ୍ତି। ତାଙ୍କ ଗାଁକୁ ଯାଇଛନ୍ତି ଏବଂ ଆଉ ଗୋଟେ କଥା କହିଛନ୍ତି, ମୁଁ ଜଣେ ବରିଷ୍ଠ ଅଧିକାରୀ ହୋଇଥିଲେ ବି ସିବିଆଇ ଅଧିକାରୀମାନେ ମୋତେ ଯେଉଁଭଳି ବ୍ୟବହାର କରିଥିଲେ ସେଥିରେ ସେ ମର୍ମାହତ, କାହିଁକିନା ମୁଁ ଜଣେ ଦଳିତ ବର୍ଗର ଏବଂ ଯଦି ଏଭଳି ଭାବେ ମାନସିକ ଭାବେ ମୁଁ ଆଘାତ ପାଇଛି ତାହେଲେ ମୁଁ ଯଦି ଆତ୍ମହତ୍ୟା କରେ ତାହେଲେ ଦାୟୀ କିଏ ରହିବ, ଏକଥା ମଧ୍ୟ ସେ କହିଛନ୍ତି।
ଆପଣଙ୍କ ନାଁରେ କେମିତି ଏଫଆଇଆର ଏଠି ଶୁଣିବ କିଏ ଆଜ୍ଞା? ଏ ରାଜ୍ୟରେ ଶୁଣିବ କିଏ ଅଛି? ମୁଁ ତ କେତେ ଲୋକଙ୍କୁ କହିଲିଣି ଆଜ୍ଞା, ଏଇଟା ସତ ନୁହଁ, ଅସତ୍ୟ। ବ୍ରିଜ୍ ଆଣ୍ଡ ରୁଫ୍ ସହିତ ଆମର କିଛି ସମ୍ପର୍କ ନାହିଁ। ବ୍ରିଜ୍ ଆଣ୍ଡ ରୁଫ୍ର ସମ୍ପର୍କ ଓଡ଼ିଶା ସରକାରଙ୍କର ଗତ 10 ବର୍ଷ ଧରିକି ଆମର କିଛି ସମ୍ପର୍କ ନାହିଁ। କିଏ ଶୁଣିବ? ମୁଁ କେତେ ଲୋକଙ୍କୁ କହିଲିଣି। ଆଜି ଯଦି ଆମେ ହୁଏତ ଅସୁବିଧାରେ ପଡ଼ିଛୁ, ଯଦି ମୁଁ କାଲି ଯଦି ସୁଇସାଇଡ଼ କରିବି, ମୁଁ ତ ରିଜାଇନ୍ କରିବାକୁ ରାଜି ଅଛି। ହଁ,
आपने बोल दिया ना, बात अपनी रख ली ना, एक बार कंप्लीट हो जाए उसके बाद आप आगे करते रहिए, प्रोसीडिंग कंप्लीट करिए।
କ'ଣ କରିବୁ ଯଦି ଅସହାୟ ହେଇଯିବ, କେହି ଯଦି କିଛି ନ କରିବ? ଏ ଦେଖ କେମିତି ଗୋଟେ ଇନ୍ସପେକ୍ଟର ମୋ କାନ୍ଧରେ ହାତ ମାରୁଛି।
ଖୁବ୍ ଅସହାୟ ଅନୁଭବ କରିଛନ୍ତି, ଖୁବ୍ ତାକୁ ଏକା ଲାଗିଛି ଏବଂ ସେ ଯେଉଁ ହାରାସ କରିବା କଥା କହିଛନ୍ତି ତା ଭିତରେ ସେ ଆଘାତ ମଧ୍ୟ ପାଇଛନ୍ତି ମାନସିକ ଭାବେ ଏବଂ ଆତ୍ମହତ୍ୟା କଥା ଉଠାଇଛନ୍ତି। କାହିଁକିନା ଯେଉଁଭଳି ଢଙ୍ଗରେ ସିବିଆଇ ଆଜି ରେଡ୍ କରିଛି ତାକୁ ନେଇ ସେ ଅନେକ ପ୍ରଶ୍ନ ବି ଉଠାଇଛନ୍ତି ଏବଂ କୌଣସି ଲୋକାଲ ପୋଲିସର ସହାୟତାରେ ସିବିଆଇ ତାଙ୍କ ଘରେ ଆଜି ଚଢ଼ାଉ କରିଛି। କୌଣସି ଲେଡି ଅଧିକାରୀ ମଧ୍ୟ ନାହାନ୍ତି, କାହିଁକିନା ତାଙ୍କ ପତ୍ନୀ ମଧ୍ୟ ଘରେ ଉପସ୍ଥିତ ଥିଲେ। ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଦେଖିନେବା ସେ କ'ଣ କହୁଛନ୍ତି।
ଏଇଠି ବାରମ୍ବାର ମିଛଟାରେ ଆମକୁ ଫସଉଛନ୍ତି ଏମାନେ, ଅନନେସେସରଲି ଆମକୁ ହେରାସ କରୁଛନ୍ତି। ସକାଳୁ ଆମ ଘରେ ଆସିଛନ୍ତି 7ଟା ବେଳୁ ୱିଦାଉଟ୍ ଏନି ଇନଫର୍ମେସନ୍। ମୋ ହଜବେଣ୍ଡ ନାଁରେ କିଛି ବି ଏଫଆଇଆର୍ ହେଇନି, କିଛି ବି ଆମେ କରିନୁ, ଆମକୁ ହେରାସ କରୁଛନ୍ତି। ସବୁଠୁ ବଡ଼ କଥା, ସେ ମୋ ଝିଅକୁ ଯାଇକି ଟର୍ଚର କରିଛନ୍ତି ତାର କଲେଜରେ। ତାର ଆଜି ପରୀକ୍ଷା, ସେ ତାର ଟିକେ ଡିପ୍ରେସନ୍ ଥିଲା, ଇଏ ଥିଲା, ସେ ଆଜି କାନ୍ଦିକି ପୁରା ପ୍ୟାନିକ୍ ଆଟାକ୍ ଆସିଛି ତାକୁ ସେଇଠି। ଆଉ ସକାଳୁ ଆସିକି ସେ ଆମ ଘରକୁ ଛିନଛତ୍ର କରିଦେଇଛନ୍ତି।
କେବଳ ସେମାନେ ନୁହନ୍ତି, ବିଷ୍ଣୁପଦ ସେଠୀ ଏବଂ ତାଙ୍କ ପତ୍ନୀଙ୍କୁ ଯେ ହାରାସ କରାଯାଇଛି ତା ନୁହେଁ, ତାଙ୍କ ଝିଅ କଲେଜରେ ପାଠ ପଢୁଛନ୍ତି, ତାଙ୍କୁ ମଧ୍ୟ ସେଠି କଷ୍ଟ, ସେ ସେଠି ଅଛନ୍ତି, କାହିଁକିନା ତାଙ୍କୁ ସେଠି ଯେଉଁଭଳି ଅବସ୍ଥାରେ ରଖାଯାଇଛି ସିଏ ମଧ୍ୟ ତାକୁ ନେଇ ଭୟଭୀତ। ଏବଂ କେବଳ ତାଙ୍କ ବାସଭବନ ନୁହେଁ, ପୈତୃକ ବାସଭବନରେ ତାଙ୍କର ସେଠି ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ ବିଷ୍ଣୁପଦ ସେଠୀଙ୍କର ଭଉଣୀଙ୍କର ବି ପ୍ରତିକ୍ରିୟା କି ସେ ଦିନ ତମାମ ଆସବାବପତ୍ର ଏଣେ ତେଣେ ଫିଙ୍ଗିଥିଲେ, ସେମାନେ ମଧ୍ୟ ଭୋକ ଉପାସରେ ଥିଲେ, ଖାଇନାହାନ୍ତି, ଏ ଅଭିଯୋଗ ମଧ୍ୟ ସେ କରୁଥିଲେ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି।
ଆଉ ସେ ଲୋକମାନେ ତ ସକାଳୁ ପୁରା ଆସିକି ଘର ଭିତରେ ବୁଲୁଛନ୍ ଆଉ ସବୁ ଜିନିଷ ପତ୍ର ଦେଖୁଛନ୍, କାଢୁଛନ୍, କିଛି ତ ପାଇଲେନି।
ହଁ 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 ହଁ
କହିଲେ କିଛି ପାଇଲେନି। ଏଇ ଛାତ ଉପରେ ବଇଛନ୍, ଗଦିର ଫ୍ୟାନ୍ ଛାଡ଼ି ଦେଇକି ବଇଛନ୍। ଆଉ ବିଷ୍ଣୁପଦ ଯେ ଗଦିର ଟିକେ ଶୁଥାଏ, ଆସିନେ ବସୁଥାଏ, ବାପା ମା କରିଥିଲେ, ସେଇମାନେ ସେଇ ସକାଳ ଉପରୁ ବସିଛନ୍ ଆଉ ହାୱା ଖାଉଛନ୍।
ହଁ ହଁ ହଁ। କଣ କିଛି ପାଇଛନ୍ତି ନା ପାଇନାହାନ୍ତି ନା କଣ କହୁଛନ୍ତି?
ନା, କିଛି ପାଇଲେନି।
ଆପଣଙ୍କୁ କଣ ପଚରା ପଚରି କରୁଥିଲେ?
ମତେ କିଛି ପଚାରୁନି, ଖାଲି ସେୟାଙ୍କୁ ରଖିଛନ୍ ଆଉ 5-6 ଜଣ ଆସିଛନ୍, ବସିଛନ୍ ଆଉ।
6 ଜଣ ବସିଛନ୍ତି।
ହଁ, ଘର ପଶି ବୁଲୁଛନ୍, ଦେଖୁଛନ୍, ଖୋଜୁଛନ୍, ସବୁ ଜିନିଷ ପତ୍ର ଟାଣି ପକେଇଲେନି।
କଣ କଣ ସବୁ ପଚାରୁଛନ୍ତି ଆପଣଙ୍କୁ? ଘର ପଶିକି? ହଁ।
ହଁ, ଏଇରକମ କରୁଛନ୍ ଆଉ।
ବିଷ୍ଣୁପଦ ସେଠୀଙ୍କ ଭଉଣୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ସକାଳୁ ସକାଳୁ ଅଧିକାରୀମାନେ ଆସିଛନ୍ତି, ସେମାନଙ୍କ ଘରେ ଛାନଭିନ କରୁଛନ୍ତି, କିନ୍ତୁ କୌଣସି ଜିନିଷ ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ସିବିଆଇର ଟିମ୍ ପହଞ୍ଚିଥିଲା, ତାଙ୍କ ବାସଭବନରେ ଚଢ଼ାଉ କରିଥିଲା ଏବଂ ତା ଭିତରେ ଯେଉଁଭଳି କଥା ସେ କହୁଛନ୍ତି, ସେ କୌଣସି ଦୋଷ କରିନାହାନ୍ତି, ତାଙ୍କର କୌଣସି ଲାଞ୍ଚ କାରବାର ସମ୍ପର୍କରେ କଥା ନାହିଁ, ଯେଉଁ ସମନ ହେଇଥିଲା ତା ପୂର୍ବରୁ ସେ ହାଜର ବି ହେଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ହାରାସ କରାଯାଉଛି ସେ କଥା ମଧ୍ୟ ଗଣମାଧ୍ୟମ ଆଗରେ କହିଥିଲେ। ସିବିଆଇର ଅଧିକାରୀମାନେ ଯେତେବେଳେ ଉପସ୍ଥିତ ଥିଲେ ସେତେବେଳେ ମଧ୍ୟ ଯୁକ୍ତିତର୍କ ସେମାନଙ୍କ ସହିତ ହେଇଥିଲା ଏବଂ ସେ କହୁଥିଲେ କି ଏଫଆଇଆର୍ କପି ମଧ୍ୟ ତାଙ୍କ ପାଖରେ ନାହିଁ, କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କ ବାସଭବନକୁ ଆସୁଛନ୍ତି, ରେଡ୍ କରୁଛନ୍ତି ଏବଂ କେଉଁଭଳି ଭାବେ କୌଣସି ମହିଳା ଅଧିକାରୀଙ୍କୁ ସାଙ୍ଗରେ ଆଣିନାହାନ୍ତି। ଯଦି ଗୋଟେ ପରିବାରରେ ସେମାନେ ପଶୁଛନ୍ତି, ତାଙ୍କ ପତ୍ନୀ ତାଙ୍କ ସହିତ ଅଛନ୍ତି, କୌଣସି ମହିଳା ଅଧିକାରୀ ବି ତ ଆସିବା କଥା, କିନ୍ତୁ ବିନା କୌଣସି ମହିଳା ଅଧିକାରୀରେ ରେଡ୍ ଚାଲିଥିଲା, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ଏତେ ମେଣ୍ଟାଲି ସେ ହାରାସ ହେଇଥିଲେ ଯେ ଆତ୍ମହତ୍ୟା କରିବା କଥା ମଧ୍ୟ ସେ ଉଠାଇଥିଲେ କି ଯଦି ଏଇଭଳି ଢଙ୍ଗରେ ମୋତେ ହାରାସ କରାଯାଏ ତାହେଲେ ମୁଁ ଆତ୍ମହତ୍ୟା ଭଳି ନିଷ୍ପତ୍ତି ମଧ୍ୟ ନେଇପାରେ, ଏକଥା କହିଥିଲେ। ଯେଉଁ ଚଞ୍ଚଲ ମୁଖାର୍ଜୀଙ୍କ କଥା କୁହାଯାଉଛି ତାଙ୍କୁ ସେ 4 ବର୍ଷ ପରେ ଦେଖୁଛନ୍ତି, ସେ କଥା ଉଲ୍ଲେଖ କରିଥିଲେ ଏବଂ ଯେଉଁ କମ୍ପାନୀ କଥା କହିଛନ୍ତି ସେ କମ୍ପାନୀ ସହିତ କୌଣସି ପଇସା କାରବାର ହେଇନାହିଁ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ କୌଣସି ସମ୍ପର୍କ ବି ନାହିଁ, କୌଣସି ଲାଞ୍ଚ କାରବାରରେ ସେ ସମ୍ପୃକ୍ତ ନାହିଁ, କିନ୍ତୁ ତଥାପି ତାଙ୍କୁ ଫସେଇ ଦିଆଯାଇଛି। ସେ ନିର୍ଦ୍ଦୋଷ ଏବଂ ସେ ଅସହାୟ ଅନୁଭବ କରୁଛନ୍ତି, ତାଙ୍କୁ ହାରାସ କରାଯାଉଛି, ଏଇଭଳି ଭାବରେ ତାଙ୍କୁ ଯେଉଁଭଳି ବ୍ୟବହାର କରାଯାଉଛି ସେଥିରେ ସେ ମର୍ମାହତ ହୋଇଛନ୍ତି ବୋଲି ମଧ୍ୟ କହିଛନ୍ତି।